ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଆନ୍ସରେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଉଛି 11:30। ତ ଆଜି ହେଉଛି ଝିଣ୍ଟିଙ୍କ ଜନ୍ମଦିନ ଆଉ ବାପା କହିଥିଲେ ମଟନ୍ ଆଣିବେ ବୋଲି। ତ ଏଯାଏଁ ମଟନ୍ ଆସିନି। ମାନେ ବାପା ଆକ୍ଚୁଆଲି ଅଫିସ୍ ଯାଇଛନ୍ତି, ତାଙ୍କର ଅଛି ମାନେ ସଟ୍ଡାଉନ୍ ଅଛି। ଆଉ ବାପା ଅଫିସରୁ ଆସିଲା ବେଳେ ଆଣିକି ଆସିବେ। ତ ଯଦି ମଟନ୍ ଆସୁଛି ତାହେଲେ ମୁଁ ରୋଷେଇ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଆଉ କ'ଣ ଆସୁଛି ଦେଖାଯାଉ, ଯଦି କିଣିକି ଆଣିବେ ତ ମୁଁ କିଛି କହିପାରିବିନି, କାହିଁକିନା ମାମୁଁ ଆସୁଛନ୍ତି, କିଛି ଗୋଟେ ସ୍ପେଶାଲ୍ ହେବ। ତ ଦେଖାଯାଉ। ଆଜି ଝିଣ୍ଟିର ଜନ୍ମଦିନ, ତ ଜନ୍ମଦିନ ତ ଏମିତି କେକ୍ ଫେକ୍ ଆମର କିଛି କଟା ହେବନି କି ଏକ୍ସଟ୍ରା କିଛି ହେବନି। ମା ଥିଲେ ହେଇଥାନ୍ତା, ମାନେ ପିଠା ଫିଠା ଏଗୁଡ଼ା ସବୁ କରନ୍ତି, ପିଠା କ୍ଷୀରି କରିକି ସମସ୍ତଙ୍କ ଘରକୁ ଦିଅନ୍ତି। ତ ବାପା ଆଣିକି ମଟନ୍ ଦେଇ ଦେଇଛନ୍ତି ଆଉ ମୁଁ ଯାଉଛି ଏବେ ମଟନ୍ଟା ଧୋଇବି। ଧୋଇ ଧୋଇ କରିକି ତାକୁ ମ୍ୟାରିନେଟ୍ କରିବି, ତା ଭିତରେ ମସଲାଟା ସଜାଡ଼ିବି। ମସଲାଟା ସଜାଡ଼ିଲା ପରେ ତରକାରୀ ଆରମ୍ଭ। ବାପରେ, ଖାଲି ଚର୍ବି ଗୁଡ଼ାକ ଦେଇଦେଇଛି ରେ, କେତେ ଚର୍ବି ଏ ଭାଇ! ଛାଡ଼, ମୁଁ ତାକୁ ଧୁଆ ଧୁଇ କରିକି ରଖିବି। ପାଣି ବେଶୀ ନାହିଁ, ଶୁଖିଲା ଶୁଖିଲା ହେଇଛି, କିନ୍ତୁ ଚର୍ବି ଦେଇଦେଇଛି ଅଧିକ। ମଟନ୍ କିଲେରେ ଏତିକି ବାହାରିଛି ଚର୍ବି, 300 ଗ୍ରାମ ଚର୍ବି ମୋତେ ଲାଗୁଛି ଏଇଟା ହେବ। ତ ଠିକ୍ ଅଛି, ଚାଲନ୍ତୁ ମ୍ୟାରିନେସନ୍ ପ୍ରୋସେସଟା ଷ୍ଟାର୍ଟ କରିଦେବା। ଗୋଟେ ଚାମଚ ଲୁଣ, ଆଉ ଯାହା ତରକାରୀ କଲାବେଳେ ପକାଇବି। ଆଉ ଏଇଥିରେ ହଳଦୀ ଗୁଣ୍ଡ, ବାସ୍ ଟିକେ ଲଙ୍କା ଗୁଣ୍ଡ, ଆଉ କିଛି ପଡ଼ିବନି ମସଲା ଭିତରେ, ଆଉ କିଛି ପଡ଼ିବନି। ଦହି ରଖିଛି, ଦହି ପଡ଼ିବ। ଦହି ପକାଇଲେ ମଟନଟା ଆଉ ଟିକେ ସଫ୍ଟ ହେଇଯିବ। ତା ସାଙ୍ଗରେ ଆଉ ଟିକେ ସୋରିଷ ତେଲ ପଡ଼ିବ। ତ ହେଇଗଲା ମଟନ୍ ଗୋଳାଗୋଳି। ଏଇଥିରେ କିଛି ପଡ଼ିବନି। ଏଇଟା ମୁଁ ଫାଷ୍ଟ ଭାଜିକିନା ବାହାର କରିଦେବି, ମାନେ ଚର୍ବିଟାକୁ ଭାଜିକି ବାହାର କରିଦେବି। ଏଇସବୁ ଯାହା ତେଲ ବାହାରିଯିବ, ଆଉ ଟିକେ ତେଲ ପକାଇକିନା ପିଆଜ ଭାଜିବି। ତ ମୁଁ ଯାଉଛି ମସଲା ରେଡ଼ି କରିବି। ତ ମସଲା ପାଇଁ ମୁଁ ଏତିକି ପିଆଜ, ରସୁଣ 2ଟା ଆଉ ଅଦା ଏତିକି ନେଇଯାଇଛି। ପିଆଜ 6ଟା ପିଆଜ ନେଇଯାଇଛି, ମିଡ଼ିୟମ୍ ସାଇଜ୍ ପିଆଜ 6ଟା ନେଇଯାଇଛି। ମସଲାଟା ଏଇଠି ପାଖାପାଖି ହେଇ ଆସିଲାଣି। ତ ତାପରେ ମୁଁ ମାଂସଟା ପକାଇଦେଲି ଆଉ ମାଂସଟା ପକାଇଲା ପରେ ତାକୁ ଭଲ କିନା କଷେଇବି।
ପାଖାପାଖି ହାଫ୍ ଆନ୍ ଆୱାର୍ ମାଂସଟାକୁ କଷିବାକୁ ପଡ଼ିବ। ଆଉ ହାଫ୍ ଆନ୍ ଆୱାର୍ ମୁଁ ମସଲାଟାକୁ କଷେଇଥିଲି। ମସଲାଟା ନ କଷେଇଲେ ଭଲ କି ମାଂସ ସାଙ୍ଗରେ ତା ଟେଷ୍ଟଟା ଠିକ୍ସେ ବାହାରିକି ଆସିବନି। ତ ମଟନ୍ ପ୍ରୋସେସଟା 1 ଘଣ୍ଟା 10 ମିନିଟ୍ ପାଖାପାଖି ଲାଗିଯାଏ। ଆପଣ ଅଧଘଣ୍ଟା 25 ମିନିଟ୍ ତ ମସଲାଟା କଷେଇବେ, ତାପରେ ମାଂସଟାକୁ କଷେଇବେ, ତାପରେ ଯାଇକି ପ୍ରେସର୍ ଦେବେ କି ଯାହା ବି କରିବେ, ସେଇଟା ଆହୁରି ଆପଣ କେଉଁଥିରେ କରୁଛନ୍ତି ସେଇଟା ଡିପେଣ୍ଡ କରେ। ତ 10 ମିନିଟ୍ ମୁଁ ଏକ୍ସଟ୍ରା ନେଇଯାଇଛି। ତ ମଟନ୍ ଅଧା ଅଧା କଷି ହେଇ ଆସିଲାଣି, ଆଉ ଟିକେ ଟିକେ କଷା ହେବ। ଇଏ ମୋ ଧନ ଏବେ ଉଠିଯାଇଛି। ମୁଁ ଯାଉଛି ପୁଅକୁ ଖୁଆଇଦେବି। ବହୁତ ଟାଇମ୍, ମାନେ ଅଲରେଡ଼ି 2ଟା 15 ହେଇଗଲାଣି। ତ ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି ପୁଅକୁ ଖୁଆଇ ସାରିକି। ମଟନ୍ଟା ଏବେ ଫୁଟୁଛି, ଆହୁରି କଷା ହେବ 15-20 ମିନିଟ୍। ତାପରେ ଆଳୁ ପଡ଼ିବ। ଆଳୁ ପଡ଼ି ସାରିଲା ପରେ ଗରମ ମସଲା ଟିକେ ପଡ଼ିବ, ତାପରେ ପ୍ରେସର୍ ଦିଆହେଇଯିବ। ତ ଏଥିରେ ଏବେ ମୁଁ ଆଳୁ ପକାଇ ଦେଇଛି, ଆଳୁ ପକାଇ କଷୁଛି। ତ ଏଥିରେ ପାଣି ଏବେ ଦେଇଦେଉଛି। ତ ମଟନ୍ ହେଇଗଲାଣି, ଏବେ ମୁଁ ଖୋଲିବି। ପ୍ରେସରଟା ବାହାରେନି, ବାହାରିଗଲାଣି ଅଲମୋଷ୍ଟ। ପୁରା ଗରମ ଗରମ ବାମ୍ଫ। ଧନିଆ ପତ୍ର ଆମେ ଗାର୍ନିଶ କରିଦେବା। ଆଉ ସବୁ ମସଲା ପଡ଼ିଯାଇଛି। ପୁରା ମଟନ୍ ସିଜଲର ଭଳିଆ ଦେଖାଯାଉଛି ନା? ଚିକେନ୍ ସିଜଲର ଯେମିତି ପୁରା ଫୁଟି ଫୁଟିକି ଆସୁଥାଏ, ସେମିତି ମଟନ୍ ସିଜଲର ଭଳିଆ ଦେଖାଯାଉଛି।
ନଟିଆ ଟୋପି ପିନ୍ଧିକି କଣ ହଉଛି? ଏ ଯା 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 ଦେ।
ତ ଆମେ ଯାଉଛୁ ମଟନ୍ ଏନ୍ଜୟ କରିବୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଖାଇ ପିଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କ'ଣ ହେଲା? ଗାଳି ଖାଇଲୁ? ମାଡ଼ ଖାଇଲୁ? ଭଲ ଲାଗିଲା? ହୁଁ, ସବୁଥିରେ ଯାଇକି ମୁତୁଛି ଚୁଟିଆ ମୂଷା। ଠିକ୍ ବଦମାସ ଟୋକା। କାଇଁ, କ'ଣ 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 ହଉଛି? କ'ଣ ହଉଛି? କ'ଣ ସେଠି କ'ଣ ହଉଛି? No Ansh, no, no, I say no. ତା ଉପରେ ଚଢ଼ିଲେ ଢୋକିନା ବଜେଇବି। ମାଡ଼, ମାଡ଼, ମାଡ଼। ସମସ୍ତେ ଦେଖନ୍ତୁ କେମିତି ମାଡ଼ ଖାଇବ, ମାଡ଼ ଖାଇବ, ମାଡ଼ ଖାଇବ। ବାବା ବାବା, ମାମା, ବାବା। ଲା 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 ଲା। ମୁଁ ଯାଉଛି, tata, bye bye, I'm going. Ansh, ମୁଁ ଯାଉଛି। ତ ଆପଣମାନେ ଦେଖୁଛନ୍ତି ତ ଘରର କେତେ କାମ। ସକାଳୁ ଉଠ, ପୂଜା କର, ଗାଧାଅ ପାଧାଅ, ତାପରେ ରୋଷେଇ କର, ମାନେ ଜଳଖିଆ କର, ତାପରେ ସମସ୍ତଙ୍କୁ ରାନ୍ଧି ବାଢ଼ିକି ଖାଇବାକୁ ଦିଅ। ବାଡ଼ାବୁଡ଼ି କରି ଖାଇବାକୁ ଦେବେ ନା ନାଇଁ? ଦେବେ। ତାପରେ ଆପଣଙ୍କର ଯିଏ ଛୋଟ ଛୋଟ ଛୁଆ ଥିବେ, ମୁଁ ମୋର ମାନେ ମୋ ଭଳିଆ ଯେତିକି ସ୍ତ୍ରୀ ଲୋକ, ମୁଁ ସେଇମାନଙ୍କୁ କହୁଛି। ତ ଅଂଶ ବୟସରେ ଯେତିକି ବି ଛୁଆମାନେ ଅଛନ୍ତି ଆଉ ତାଙ୍କ ମାଆମାନଙ୍କୁ ମୁଁ କହୁଛି କି ସେମାନେ କେତେ ମାନେ କେତେ କଷ୍ଟ ସହୁଥିବେ, ମାନେ ତାଙ୍କୁ ସମ୍ଭାଳିକି, ଘର କାମ ସବୁ ସମ୍ଭାଳିକି ଏକୁଟିଆ ବହୁତ କଷ୍ଟ କରିବା। ଆଉ ମୁଁ ଏଇଠି ଆପଣଙ୍କ ସାଙ୍ଗରେ କଥା ହେଉଛି, ସିଏ ସାଡ଼େ ଯାଇକି ଆକ୍ୱାରିୟମରେ, ଏଇଠି ଦେଖନ୍ତୁ, ଆକ୍ୱାରିୟମରେ ଚଢ଼ିଗଲାଣି। ତ ଭାବନ୍ତୁ ମାନେ କେତେ କଷ୍ଟ ଗୋଟେ ମାଆର।
ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଦମାସି ଏ ଛୁଆଟା କରୁଛି। ଆରେ, ପିଲାଟା ପୁରା ପାଣିଟାକୁ ନଷ୍ଟ କରିଦେବ। ଆ ଭିତରେ ପୁରେଇଦେଲା। ଆ ଭିତରେ ABCD କାହିଁ ପୁରେଇଲୁ? ଏଇରେ ହଁ, ରହିଯାଇଥିଲି। ତାପରେ ପୁଣି ଲଞ୍ଚ ପାଇଁ ପ୍ରିପେୟାର କର, ଡିନର୍ ପାଇଁ ପ୍ରିପେୟାର କର। ପ୍ରିପାରେସନ୍, ରୋଷେଇ ବନେଇବା ଠାରୁ ତା ପୂର୍ବରୁ ଆମେ ଯାହା ଯାହା କରିଥାଉ, ସେଇଗୁଡ଼ାକ ଆହୁରି ମାନେ ମୋତେ ବହୁତ କଦର୍ଯ୍ୟ ଲାଗେ। ସେଇଗୁଡ଼ାକ କିଏ ହେଲେ କରିଦିଅନ୍ତା। ତ ଏଇଟା ମୁଁ ମୋର ଯାହା ବି ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। I Hope ଆପଣ ମୋ ବ୍ଲଗ୍ସରୁ ମାନେ ବୋର୍ ହେଉନଥିବେ। ଆଉ ଯେଉଁମାନେ ମୋ ଟାଇପ୍ର ଅଛନ୍ତି, ମାନେ ଯେଉଁ ସ୍ତ୍ରୀ ଲୋକମାନେ ୱିଥ୍ ଛୋଟ ଛୋଟ ଛୁଆ, ସେମାନେ ଯଦି ଦେଖୁଥିବେ, ସେମାନେ ନିଜେ ନିଜ ସାଙ୍ଗରେ ରିଲେଟ୍ କରୁଥିବେ କି ହଁ, ଏମିତି ଆମକୁ ବି କଷ୍ଟ ହେଉଛି। ତ ମୋର ବି ଗୋଟେ ବ୍ଲଗ୍ ପଡ଼ିଛି, ମୁଁ ଏଯାଏଁ କରିନି। ତ ସକାଳୁ କରିବି କରିବି ବୋଲି ମାନେ ଏଯାଏଁ ଟାଇମ୍ ବି ହେଉନି। ତ ଭାବୁଛି ଆଜି ତ ଡିନର୍ କିଛି ହେବନି, କାହିଁକି ନା ଲଞ୍ଚରେ ମଟନ୍ ହେଇଥିଲା, ତ ସେଇଆକୁ ହିଁ ଅଛି। ତ ସେଇଆକୁ ସମସ୍ତେ ଚଳେଇଦେବୁ, ମାନେ ହେଇଯିବ, ଠିକ୍ କ୍ୱାଣ୍ଟିଟି ଅଛି। ତ ଆଉ ଗୋଟେ କଥା ହେଲା, ଯେଉଁମାନେ ଘରେ ରହୁଛନ୍ତି, ମାନେ ଯେଉଁ ହାଉସ୍ ୱାଇଫ୍ ମାନେ ଯେଉଁ ହୋମ୍ ମେକର୍ସ ମାନେ ଘରେ ରହୁଛନ୍ତି, ସେମାନେ ବି ଚେଷ୍ଟା କରନ୍ତୁ, ପଇସା ଥାଉ କି ନଥାଉ, ପଇସା ଡଜଣ୍ଟ ମ୍ୟାଟର୍, ମାନେ ମନି ଡଜଣ୍ଟ ମ୍ୟାଟର୍, କିନ୍ତୁ ଆପଣ ଚେଷ୍ଟା କରନ୍ତୁ କି ଆପଣ ନିଜେ କେମିତି କିଛିଟା ମାନେ ଆପଣଙ୍କ ଟାଇମ୍ ଭଲରେ ଲଗେଇବେ। ତ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ପିଲାଟା ପୁରା ଆକ୍ୱାରିୟମର ଅବସ୍ଥା ପୁରା ଖରାପ କରିଦେଇଛି। ସେ ଯେଉଁ ତୁଳା ଫୁଳା ତା ଦେହରେ ଯେଉଁ ଫିଲ୍ଟର ହେବା ପାଇଁ ଥାଏ, ସେ ତାକୁ ସବୁ ମାନେ ତା ଭିତରେ ପକେଇ ଦେଇଛି। ମାନେ ପୁରା ନଷ୍ଟ କରିସାରିଲାଣି, ମାନେ ଆକ୍ୱାରିୟମଟାକୁ ପୁରା ଇଏ କରିସାରିଲାଣି। ଏଇଠି ଦେଖନ୍ତୁ କ'ଣ କରୁଛି। ତାକୁ ଆଣିକି ହ୍ୟାଲୋ ହ୍ୟାଲୋ କହୁଛି ସେଇଥିରେ। ମାନେ ଡିଶ୍ ଟିଭିର ଯେଉଁ ଲଗା ହୁଏ, ମାନେ ପ୍ଲଗ୍ଟା ଲଗା ହୁଏ, ପ୍ଲଗ୍ ଇନ୍ ହୁଏ, ସେଇଟାକୁ ଆଣିକି ହ୍ୟାଲୋ ହ୍ୟାଲୋ କହୁଛି। ଆଉ ସେ ଏ ଟିଭିଟା ପୁରା ଅଚଳ ହେଇକି ପଡ଼ିଛି, କାହିଁକି ନା ଇଏ ବାବୁ ଆମର କିଛି ଆଉ ରଖିନାହାନ୍ତି। ଏମିତି ଟାଇପ୍ର ଇଏ ବଦମାସି କରୁଛି। ତ ସେଇ ସବୁ କଥା। ତ ମା ମାନେ କେମିତି ଆଗକାଳରେ କେମିତି ଏତେ ଛୁଆ ସବୁ ଜନ୍ମ କରନ୍ତି, ମାନେ I just wonder କି କେମିତି ଏତେ ଛୁଆମାନଙ୍କୁ ସମ୍ଭାଳନ୍ତି, ଚାରିଟା ପାଞ୍ଚଟା। ଏଇ ଗୋଟେ ଛୁଆକୁ ସମ୍ଭାଳିଲା ବେଳକୁ ମୁଁ ତ ପୁରା ନାକେଦମ ହେଇସାରିଲାଣି। ମାନେ ମୋର ସନ୍ଧ୍ୟା 5:30 ବାଜିଯାଉଛି ସବୁ କାମ ସରିଲା ବେଳକୁ। ମାନେ ନିଜ ପାଇଁ ବି ଟାଇମ୍ ନାହିଁ। ଆଉ ମାନେ କୁଆଡ଼େ ଗୋଟେ ଯିବି, ନିଜର ଗ୍ରୁମିଂ, ସେଇଗୁଡ଼ା ସବୁ ଭୁଲିଯାଅ। ଛୁଆ ହେଲା ମାତ୍ରେ ତାର କେମିତି ବୁଲନ୍ତି, କେମିତି। ମୁଁ ସିରିୟସଲି ମାନେ ବ୍ଲଗ୍ରେ ସତ କଥା କହୁଛି, ମୁଁ ଆଜି ପର୍ଯ୍ୟନ୍ତ ନିଜ ପାଇଁ, ମାନେ ଟୋଟାଲ୍ ଅଂଶକୁ 2 ଇୟର୍ସ ହେଇଗଲାଣି, ନିଜକୁ ସମୟ ଦେବା ପାଇଁ ବି ସମୟ ନାହିଁ। କାହିଁକିନା ଇଏ ପିଲାଟା ରହେନି କାହା ପାଖରେ। ତାକୁ ଯିଏ ଧରିବ ସିଏ ତା ପାଖରେ ଜମା ରହିବନି, କାନ୍ଦିବ ଆଉ ମୋତେ କିଛି ଇଏ କରେଇଦେବନି। ଆଉ ଯଦି ବି ଶୋଇଥିବ, ମୁଁ କୁଆଡ଼େ ଯାଇଥିବି, ତାର ଉଠିକି ଭେମା ରଡ଼ି ଗୋଟେ ଛାଡ଼ିବ। ତ ଏଇ କଥା ମୁଁ ଆପଣଙ୍କୁ ପରେ ପରେ କହିବି, ଆର ବଦମାସି ଆଉ କ'ଣ ମାନେ କି କି କଷ୍ଟ ସବୁ ସହିବାକୁ ପଡ଼େ। ମୁଁ ମୋର ନେକ୍ସଟ ଯେଉଁ ଯେଉଁ ବ୍ଲଗ୍ ଚାଲିବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଆଜିର ମଟନ୍ ଦେଖିଲେ, ମାନେ ମଟନ୍ ତରକାରୀ, ମୁଁ ସେଇଟା ସବୁ ରେକର୍ଡ଼ିଂ କରିନି, କାହିଁକି ନା ସମସ୍ତେ ତ ମଟନ୍ ତରକାରୀ କରୁଛନ୍ତି ଜାଣ। ଟିକେ ଟିକେ ଜଷ୍ଟ କ୍ଲିପ୍ ନେଇଯାଇଥିଲି, କାହିଁକି ନା ମୋର ଡେଲି ରୁଟିନ୍ ସେଇଟା, କ'ଣ କ'ଣ କରୁଛି, କେଉଁ କେଉଁ ଇଏରେ ମୋର ଟାଇମ୍ ଯାଉଛି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ତ ଠିକ୍ ଅଛି, ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଆପଣଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ thank you, thanks for watching. ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି।